ଆସନ୍ତା ବର୍ଷ କର୍ଣ୍ଣାଟକରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେବ ପ୍ରୟାସ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ପାଇଁ ବାସବରାଜ ବୋମାଇ ସରକାରକୁ ଗୋ ଏହେଡ୍ ସିଗ୍ନାଲ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅସନ୍ତୁଷ୍ଟ ଥିବା ବିଜେପି ନେତା କେ.ଏସ୍. ଈଶ୍ୱରପ୍ପା ଏବଂ ରମେଶ ଜାକିରହୋଲିଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇ ସନ୍ତୁଷ୍ଟ କରାଯିବା ପାଇଁ ହେବ ଉଦ୍ୟମ। କର୍ଣ୍ଣାଟକ ଗସ୍ତରେ ଥିବା ଅମିତ ଶାହ ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି ଉପରେ ମଧ୍ୟ କରିଛନ୍ତି ଅନୁଧ୍ୟାନ। ବୁଥ୍ ସ୍ତରୀୟ ବିଜେପି କର୍ମୀଙ୍କ ସହିତ ଦଳର ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି ସେ। ଜେଡିଏସ୍ ଏବଂ କଂଗ୍ରେସର ଦବଦବା ଥିବା ପୁରୁଣା ମହୀଶୂର ରିଜନ୍ ଉପରେ ଅଧିକ ଫୋକସ୍ କରୁଛି ଭାରତୀୟ ଜନତା ପାର୍ଟି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟାଙ୍କୁ ଟାର୍ଗେଟ କରିବା ପାଇଁ ଭୁଲି ନାହାନ୍ତି Amit Shah। Popular Front of ଇଣ୍ଡିଆକୁ ଏବେ ଦେଶରେ ବ୍ୟାନ୍ କରାଯାଇଛି, କିନ୍ତୁ 2013ରୁ 2018 ଯାଏଁ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଥିବାବେଳେ ପିଏଫ୍ଆଇ ବିରୋଧରେ ଥିବା ଅନେକ ମାମଲା ପ୍ରତ୍ୟାହାର କରାଯାଇଥିଲା ବୋଲି କହିଛନ୍ତି ଶାହ। ଜେଡିଏସ୍ ଏବଂ କଂଗ୍ରେସକୁ କର୍ଣ୍ଣାଟକବାସୀ ବହୁଥର ସୁଯୋଗ ଦେଇଛନ୍ତି, କିନ୍ତୁ ସେମାନେ ରାଜ୍ୟ ପାଇଁ କିଛି କରିନାହାନ୍ତି। 2023ରେ ରାଜ୍ୟରେ ନିଶ୍ଚିତ ପଦ୍ମ ଫୁଟିବ ବୋଲି ଜୋର ଦେଇ କହିଛନ୍ତି ଅମିତ ଶାହ।
मोदी जी के हाथ मजबूत करेंगे। आप आपके बूथ को मजबूत करिए, हर मतदाता का संपर्क करिए, बूथ को मजबूत आप करिए, देश को मजबूत करने का काम नरेंद्र मोदी जी करेंगे। आपका बूथ मजबूत होगा, मोदी जी के हाथ मजबूत होंगे। आपका बूथ मजबूत होगा, भाजपा मजबूत होगी, और भाजपा मजबूत होगी तो देश सुरक्षित बनेगा, समृद्ध बनेगा, सामर्थ्यवान बनेगा।
ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସୁରକ୍ଷାକୁ ନେଇ ଚର୍ଚ୍ଚା। ରାହୁଲ ଏବଂ ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ନଥିବା ଅଭିଯୋଗ କରି ନିକଟରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ପତ୍ର ଲେଖିଥିଲା କଂଗ୍ରେସ, ଯାହାର ରାହୁଲ ଗାନ୍ଧୀଙ୍କ ସୁରକ୍ଷା ଦାୟିତ୍ୱରେ ରାହୁଲ ଗାନ୍ଧୀ ହିଁ ପ୍ରୋଟୋକଲ ଉଲ୍ଲଂଘନ କରୁଥିବା କହିଥିଲା ସିଆର୍ପିଏଫ୍। ସେପଟେ ରାହୁଲ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ରୁହନ୍ତୁ ବୋଲି ପରାମର୍ଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ, ଯାହା ଉପରେ ମୁହଁ ଖୋଲିଛନ୍ତି ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରା ପାଦରେ ଚାଲି ଚାଲି ଅତିକ୍ରମ କରିବା ପାଇଁ ଥିବାବେଳେ ସେ କେମିତି ବୁଲେଟ୍ ପ୍ରୁଫ୍ ଗାଡ଼ି ଭିତରେ ବସିବେ ବୋଲି ପ୍ରଶ୍ନ କରିଛନ୍ତି।
सरकार चाहती है कि मैं बीपी गाड़ी में भारत जोड़ो यात्रा करूं। कहते हैं आपका प्रोटोकॉल है।
ଏହା ସହିତ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଏବଂ ବିଜେପି ନେତାଙ୍କ ରୋଡ୍ ଶୋକୁ ଉଦାହରଣ କରିଛନ୍ତି ସେ।
सरकार चाहती है कि मैं बीपी गाड़ी में भारत जोड़ो यात्रा करूं। कहते हैं आपका प्रोटोकॉल है कि आप हमें तंग मत करो, आप बुलेट प्रूफ गाड़ी में बैठ के कन्याकुमारी से कश्मीर तक चलो। अब यह मेरे लिए तो एक्सेप्टेबल नहीं है। अब यात्रा में आप मुझे समझाइए, भारत जोड़ो यात्रा में मैं बीपी गाड़ी में कैसे बैठूं? अच्छा, जब उनके नेता, उनके सीनियर नेता बीपी गाड़ी से बाहर आ जाते हैं तो फिर कोई चिट्ठी नहीं जाती। उनके नेताओं ने रोड शो किए हैं, खुली जीप में गए हैं, उनके ही प्रोटोकॉल के खिलाफ है ये। वो मुझे लिख रहे हैं कि भैया आप बीपी गाड़ी से निकल गए। तो उनके लिए प्रोटोकॉल अलग, मेरे लिए प्रोटोकॉल अलग। और सारे सीआरपीएफ के लोग जानते हैं, सीनियर्स जानते हैं कि मेरी सिक्योरिटी के लिए क्या करना है। और हमारी सिक्योरिटी बीपी गाड़ी में, मतलब मैं कैसे चलूं आप बता दो मुझे, चला ही नहीं जा सकता है। भारत जोड़ो यात्रा में पैदल जाना है, तो ये तो मतलब